ଶ୍ରୀଯୁକ୍ତ ତୁମରାଜ ପଣ୍ଡା, 25 ବର୍ଷ ହେଇଗଲା ଆପଣ ସମାଧାନ କରି, 25 ବର୍ଷ ହେଇଗଲା ଆପଣ ସେମାନଙ୍କର ସମସ୍ୟାର ସମାଧାନ କରିପାରିଲେନି। ଆପଣଙ୍କୁ ଶୁଣା ବି ଯାଉନଥିବ ମୁଁ ଜାଣୁଛି, କାରଣ 25 ବର୍ଷ ଧରିକି ଆପଣ ଶୁଣିପାରିଲେନି ବୋଲି ପୁଣି ଥରେ ଏମାନେ ରାଜରାସ୍ତାକୁ ଆସିଲେ। ଆଉ କେତେ ଦିନ ପର୍ଯ୍ୟନ୍ତ ଏମାନେ ଏମିତି ରାଜରାସ୍ତାକୁ ଆସିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ଏଠି ଅଛନ୍ତି, ସେମାନଙ୍କ ଦାବି ପ୍ରତି ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ଏବଂ ଦୃଢ଼ ଭାବେ ସମର୍ଥନ କରୁଛି। ଗତକାଲି ବିଧାନସଭାରେ ଆମର ମାନ୍ୟବର ବିଧାୟକ ଶ୍ରୀ ଗୌତମ ବୁଦ୍ଧ ଦାସ ଏ ବିଷୟ ଉଠାଇଥିଲେ ଏବଂ ଏ ପ୍ରସଙ୍ଗରେ ଆପଣ ଯେତେବେଳେ 25 ବର୍ଷ କଥା କହୁଛନ୍ତି, ମୁଁ କେବଳ ଗୋଟେ କଥା କହିବି। ଯେତେବେଳେ ନବୀନ ପଟ୍ଟନାୟକ ରାଜ୍ୟର ଦାୟିତ୍ୱ ନେଇଥିଲେ, ସେତେବେଳେ ରାଜ୍ୟର ଆର୍ଥିକ ଅବସ୍ଥା ଏମିତି ଥିଲା ଯେ ସରକାରୀ କର୍ମଚାରୀମାନଙ୍କୁ ଦରମା ଦେବା ପାଇଁ ମଧ୍ୟ ମାସରେ 25 ଦିନ ଦରମା ଦେବା ପାଇଁ ଓଭରଡ୍ରାଫ୍ଟ କରିବାକୁ ପଡୁଥିଲା।
ନାଇଁ, ସେ ପୁରୁଣା ଇତିହାସ କଥା କୁହନ୍ତୁନି, ସେ ଇତିହାସ କଥା କୁହନ୍ତୁନି। ଆପଣଙ୍କ ସମୟରେ ଏମାନେ ନିର୍ଯାତିତ ବାରମ୍ବାର ହେଇଛନ୍ତି।
ତେଣୁ ମୁଁ କହିଦିଏ, ମୁଁ ସାରିଦିଏ, ତାପରେ ଆପଣ ପଚାରିବେ।
ହଁ,
ଆପଣଙ୍କର ଏମାନଙ୍କ ପାଇଁ ବୋଲି ଛାତ୍ରଛାତ୍ରୀ ମାନଙ୍କ ଛାଡ଼ିକି ଯେଉଁ ସ୍କୁଲରୁ ଆସିକି ଏଠି ବସିଛନ୍ତି, ଶିକ୍ଷକମାନଙ୍କ ପାଇଁ ବୋଲି, ପ୍ରାଥମିକ ସ୍କୁଲର ଶିକ୍ଷକମାନଙ୍କ ପାଇଁ ନବୀନ ବାବୁ ସେତିକି ସିରିୟସ୍ ଥିଲେ ବୋଲିକି ଯେଉଁ କଣ୍ଟ୍ରାକ୍ଚୁଆଲ କଥା କହୁଛନ୍ତି, ଆର୍ଥିକ ଅବସ୍ଥା ସ୍ଥିତି ଠିକ୍ ନଥିଲା ବୋଲି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କରାଯାଇଥିଲା ଏବଂ 6 ବର୍ଷ ପରେ ରେଗୁଲାରାଇଜ କରାଯାଇଥିଲା। ବର୍ତ୍ତମାନ ନିର୍ବାଚନ ଇସ୍ତାହାରରେ ଆମ ଦଳର ଯେଉଁ ଯାହା ଯାହା ରଖାଯାଇଥିଲା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏଠି ବସିଛନ୍ତି, ସିଏ ବି କହିବେ, ସେମାନେ ବି ସେୟା କହିଥିଲେ। ଏଠି ଆସିକି ଆଜିକାର ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟ ସଚେତକ ଥିଲେ ଶ୍ରୀ ମୋହନ ମାଝୀ, ଏଠି ଆସି କହିଥିଲେ, ଏମାନଙ୍କ ଦାବିକୁ ସମର୍ଥନ କରିଥିଲେ। ଆଜି କାହିଁକି ନୀରବ? ଆଜି କାହିଁକି ମୌନ ମୁଦ୍ରାରେ ଅବଲମ୍ବନ କରୁଛନ୍ତି?
ସେ ପରା କହୁଛନ୍ତି କମିଟି ଗଠନ କରାଯାଇଛି।
ଆଜି କାହିଁକି ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଛାଡ଼ିକି ରାଜରାସ୍ତାରେ ବସିବା ପାଇଁ ବାଧ୍ୟ କରୁଛନ୍ତି? ଆଜି ଅନ୍ତତଃ ପକ୍ଷେ ଏ ରାଜ୍ୟର ଆର୍ଥିକ ସ୍ଥିତିକୁ ଦେଖିକି ଯୋଉ ଭଳିଆ ସ୍କିମାଟିକ ଜିନିଷଟା କରାଯାଇଥିଲା, ଆଜି ସେ ସ୍କିମାଟିକ ଆବଶ୍ୟକ ନାହିଁ।
ଆପଣ 25 ବର୍ଷ ସମାଧାନ କରିପାରିଲେନି, ସେ 18 ମାସରେ କରିଦେବେ? ସେ 25 ବର୍ଷ ଦିଅନ୍ତୁ ତାଙ୍କୁ ଟିକେ ସମୟ। ହଁ,
ଆଜି ପ୍ରାଚୁର୍ଯ୍ୟ ଅଛି ଓଡ଼ିଶାରେ, ସେଇଥିପାଇଁ ତ ଆପଣମାନେ 20,000 ପ୍ରାଥମିକ ଶିକ୍ଷକଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥିଲା, ତାକୁ ଆପଣ ସାର୍ଟିଫିକେଟ ବାଣ୍ଟିଲେ।
ଯେମିତି ଆପଣ ବିରୋଧୀ ଦଳକୁ ଆସିଯିବେ ସେତେବେଳେ ଦାବି ଗୁଡ଼ିକ ଜେନୁଇନ୍ ବୋଲି କହିବେ, ଯୁକ୍ତିଯୁକ୍ତ।
ଠିକ ଅଛି, ସରକାର ଏକ ନିରନ୍ତର ପ୍ରକ୍ରିୟା।
ଯେମିତି ଆପଣ ସରକାରକୁ ଆସିଯିବେ ଆଉ ଦାବି ଗ୍ରହଣୀୟ ନୁହେଁ।
ଆପଣ ଯାହା ବି ପୂର୍ବ ସରକାର କରିଥିଲେ ତା ପାଇଁ ଶ୍ରେୟ ନିଅନ୍ତୁ, କିନ୍ତୁ ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବସିବାକୁ ଆପଣ କାହିଁ ବରଦାସ୍ତ କରୁଛନ୍ତି?
ନା ନାଇଁ, ଆପଣଙ୍କ ଚିନ୍ତା କରନ୍ତୁ ଶ୍ରୀଯୁକ୍ତ ତୁମରାଜ ପଣ୍ଡା, ଆପଣ ତ ଭୁବନେଶ୍ୱରରେ ରହୁଛନ୍ତି, ଆପଣଙ୍କ ପୁଅ ହୁଏତ ବେସରକାରୀ ସ୍କୁଲରେ ପାଠ ପଢୁଥିବ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଇ ଜାଗାରେ ଆସି କହିଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ସଚେତକ ଭାବେ ଏଇ ଜାଗାରେ କହିଥିଲେ, ଆଜି କାହିଁ ଚୁପ୍ ଅଛନ୍ତି?
ଭାବନ୍ତୁ ଜଣେ ଅଭିଭାବକ ଆଉ ପିଲାଙ୍କ ଭବିଷ୍ୟତ ସହିତ କେମିତି ଖେଳ ଖେଳି ଦିଆଯାଉଛି। ସୁରଜ ବିଶ୍ୱାଳ, ମୁଁ ଆପଣଙ୍କ ପାଖକୁ
ଆଜି କାହିଁ ଚୁପ୍ ଅଛନ୍ତି? ଏବଂ ଭାରତୀୟ ଜନତା ପାର୍ଟିକୁ ମୁଁ ପଚାରିବା ପାଇଁ ଚାହେଁ, ଆପଣଙ୍କ ନିର୍ବାଚନ ଇସ୍ତାହାରରେ କଣ ରଖିଥିଲେ?
ମୁଁ ଏଇ ଟିଚର ମାନଙ୍କୁ ହିଁ ପଚାରୁଛି ଯେ ପ୍ରକୃତରେ କୋଉମାନେ ଆପଣ ଭାବନ୍ତି।
ଆପଣଙ୍କ ନିର୍ବାଚନ ଇସ୍ତାହାରରେ କଣ କହିଥିଲେ? ଆଜି କାହିଁକି ପଛଘୁଞ୍ଚା ଦଉଛନ୍ତି?
ମୁଁ ପଚାରୁଛି ଭାଇ ତୁମରାଜ ପଣ୍ଡା, ଟିକେ ସହଯୋଗ କରନ୍ତୁ ଯେ ଆପଣମାନଙ୍କ ପାଇଁ କୋଉ ସରକାର ପ୍ରକୃତରେ ଟିକେ ଚିନ୍ତିତ ବୋଲି ଆପଣଙ୍କୁ ଲାଗେ?
କମିଟି କମିଶନ ୟାର କିଛି ଅର୍ଥ ନାହିଁ। କମିଟି କମିଶନର କିଛି ଅର୍ଥ ନାହିଁ କିଛି ଏ ସରକାରରେ।
ଆମକୁ କେଉଁ ସରକାର, ଆମକୁ ଯେଉଁ ସରକାର ଆମକୁ ଆମ ଦାବି ପୂରଣ କରିପାରିବ, ଆମକୁ ସେଇ ତରଫ ସରକାର ଆମକୁ ଆବଶ୍ୟକ।
କୋଉ ସରକାରଟି ସମ୍ବେଦନଶୀଳ ବୋଲି ଲାଗୁଛି ଆପଣଙ୍କୁ? ଏଇ ସରକାର ସମ୍ବେଦନଶୀଳ ଅଛନ୍ତି ବୋଲି ଲାଗୁଛି?
ଆମ କାହିଁ ଆମ ପାଇଁ ତ ଏତେ ସମ୍ବେଦନ କାହିଁ ହେଇପାରୁନାହାନ୍ତି? ଆମକୁ ଏତେ ଆମେ ଦୀର୍ଘ ଦିନ ଧରି ଆମେ ଏଠି ସମସ୍ୟାରେ ସମ୍ମୁଖୀନ ହେଉଛୁ। ଆମର ଦାବି ମଧ୍ୟ ପୂରଣ, ଆମେ ଆମ ଦାବି ଆମେ ମାଗୁଛୁ, କିନ୍ତୁ ସରକାର କ'ଣ
ସରକାର କହୁଛନ୍ତି ଯେ କମିଟି ଗଠନ ହେଇଛି, ସରକାର ଆପଣଙ୍କ ସହିତ ଆଲୋଚନା କରିଛନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କ ପ୍ରତି ଆଲୋଚନା କରୁଛନ୍ତି, ସେ ସମ୍ବେଦନଶୀଳ ଅଛି ସରକାର କହୁଛନ୍ତି। ସେ ସୁରଜ ବିଶ୍ୱାଳ କହୁଛନ୍ତି।
କାହିଁ କେଉଁଠି ଆମେ କାହିଁ ଆମ ସେ ଆଲୋଚନା ଭିତରେ ହିଁ ସେମାନେ ରହୁଛନ୍ତି, କିନ୍ତୁ ଆମ ପାଖକୁ ଆସି ପ୍ରତିଶ୍ରୁତି ଦେଉନାହାନ୍ତି କିମ୍ବା ପ୍ରତିଶ୍ରୁତି ତାଙ୍କ ପ୍ରତିଶ୍ରୁତିରେ ରହିଯାଉଛି।
ଟିକେ ରୁହନ୍ତୁ। ଆପଣ ଭାବିଛନ୍ତି ଯେ ଆପଣଙ୍କର ଯୋଉ ଛୋଟ ଛୋଟ ପିଲାମାନେ, ସେମାନଙ୍କର ବି ତ ଦାବି ଅଛି ନା ଯେ ଆପଣମାନେ ଯାଆନ୍ତୁ, ସେମାନଙ୍କୁ ପାଠ ପଢ଼ାନ୍ତୁ। ଆପଣ ଯଦି ରାଜରାସ୍ତାକୁ ଆସିବେ ସ୍କୁଲରେ ପଢ଼ିବ କିଏ?
ଆମେ ତ ଭାବୁଛୁ ଆମେ ଏଠି ନିଶ୍ଚିତ ଭାବରେ ଆମେ ଅଛୁ।
ଆପଣଙ୍କର ଦାୟିତ୍ୱ ଅଛି କି ନାହିଁ ପିଲାଙ୍କ ପ୍ରତି?
ଆମେ ଛାଡ଼ିକି ଏଠିକି ଆସିବାଟା ମଧ୍ୟ ଆମେ କେମିତି, ଆମେ ଆମ ପେଟ ପାଟଣା ପାଇଁ ଆମେ ଏଠିକି ଆସିଛୁ। ଆମ ପେଟ ସିନା ପୁରିଲେ ଆମେ ପିଲାଙ୍କୁ ପାଠ ପଢ଼େଇବୁ। ଆମ ପେଟକୁ ତ ସରକାର ବିଧା ଗୋଇଠା ମାରୁଛନ୍ତି।
ଓକେ, ସୁରଜ ବିଶ୍ୱାଳ ଶୁଣିଲେ କି ନାହିଁ? ସେମାନେ ଏକ ବାଧ୍ୟବାଧକତାରେ ଆସୁଛନ୍ତି, ପେଟ ପୋଡ଼ିଗଲେ ସେମାନେ ରାଜରାସ୍ତାକୁ ଆସୁଛନ୍ତି।
ନା, ମୁଁ ପ୍ରଥମରୁ ଆପଣଙ୍କୁ କହିଛି ଯେ ତାଙ୍କ ଦାବି ପ୍ରତି ଆମେ ସମ୍ପୂର୍ଣ୍ଣ ସଚେତନ।
ହଁ
ଦାବି ଅଯୌକ୍ତିକ ଆଦୌ ନୁହେଁ।
ହଁ
ମୋହନ ମାଝୀ ଏଠି ଆସିକି ଜବାବ ଦେଲେ, ସେ କଥା ବି ଭୁଲ ନୁହେଁ।
ହଁ
ଭାରତୀୟ ଜନତା ପାର୍ଟି ସରକାର ଆଜି ବି ଏ ଦାବି ସପକ୍ଷରେ ଅଛି, ସେଥିରେ ଦ୍ୱନ୍ଦ୍ୱ ନାହିଁ।
ହଁ ହୁଁ
ଇଏ ଭାଇମାନେ 24 ବର୍ଷର ଯୋଉ କଥା କରିକି ଯାଇଛନ୍ତି ଟେକ୍ନିକାଲ ନା, ମୁଁ ନାଇଁ ଅଛି, ତା କାରଣ ଅଛି।
ତାଙ୍କ କଥା ଛାଡ଼ନ୍ତୁ ନା, ସେ 24 ବର୍ଷ କଲେନି ବୋଲି ତ ବାହାରେ।
ଆଜି କହିବା ବେଳେ ବୁଝିବା ଦରକାର।
ହଁ
ଶିକ୍ଷକ ସଂଘ ଯେତେବେଳେ ତାଙ୍କ ଦାବି ଉପସ୍ଥାପନ କରୁଥିଲେ, ସେ ସଂଘକୁ ଭାଗ ଭାଗ କରିବା, ଖଣ୍ଡ ଖଣ୍ଡ କରିବା, ନେତା ବଦଳେଇବା, ଏକଥା କିଏ କରିଦେଲା?
ହଁ
ପଇସା ପାଇଁ ହେଇଥିଲା କି?
ହଁ
ଦୁଇ କଥା କହୁଛି। ପଇସା ନଥିଲା କହୁଛ, ପଇସା ନଥିଲା।
ହୁଁ
ତମର ଯେ ମୁଖିଆ, ଅଘୋଷିତ ମୁଖିଆ ପରେ ପୁରା ମୁଖିଆ, 5 ଥର ଆଙ୍କୁ ଡାକିକିରି ଦର୍ଶନ ଦେଇକିରି, ଖାଲି ଦର୍ଶନ ଯାଅ, ହେ ତମ କଥା ହେଇଯିବ, ତମ କଥା ହେଇଯିବ।
ହୁଁ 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 ଆଉ ଆପଣ କ'ଣ କରୁଛନ୍ତି?
ନାଇଁ, ମୁଁ କହୁଛି 27 ଥର କରୁଥିଲେ କଥା, ଆଜି ନୂଆ କରି ଶଙ୍ଖାରେ ପଶିକିରି ଗେଣ୍ଡା ପାଲଟି ଗଲ, ନୂଆ କଥା କହୁଛ।
ହଁ,
24 ମାସ ତ ହଉ, 24 ବର୍ଷରେ ହେଇନି, ଏଇ ସରକାର କରିବ।
ହଁ ହଁ, ନା ନା, ଆପଣ କୁହନ୍ତୁ,
ଏ ଦାବି ଏଇ ସରକାର ପୂରଣ କରିବ।
ତାଙ୍କୁ ଯେତେବେଳେ ଦୋଷ ଦଉଛନ୍ତି 24 ବର୍ଷ, ଆପଣ କୁହନ୍ତୁ ନା କେତେ ଦିନ ଭିତରେ କରିବେ?
ମୋର ବିଶ୍ୱାସ କଥା ଅଗ୍ରଗତି ହେଇଛି।
ହଁ ହଁ
ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କ ପାଖରେ ମୁଁ ଫାଇଲ ଦେଖିଛି, ପ୍ରସ୍ତାବ ଦେଇଛନ୍ତି।
ହଁ,
6 ବର୍ଷ ଯୋଉମାନଙ୍କର ଥିଲା ତାଙ୍କ ସମ୍ପର୍କରେ ଦରମା ଦେବେ କି ନାହିଁ, ଚାକିରିରେ ତାଙ୍କର ଯୋଉ ପିରିୟଡ଼ ଆଡ ହବ ସେ ସମ୍ପର୍କରେ ଇଏ ଫାଇଲଟା ମୁଁ ଦେଖିଛି, କେବଳ ଫାଇନାଲ ଆସିବାର ହେଇନଥିଲା। ମୁଁ ପଚାରିଛି, ମୁଁ ବି ଶିକ୍ଷକ ସଂଗଠନ ସାଙ୍ଗେ ସମ୍ପୃକ୍ତ ଅଛି।
ଓକେ ପଟେଲ, ଶ୍ରୀଯୁକ୍ତ ପଟେଲ, ଆପଣଙ୍କୁ ଗୋଟେ, ମୁଁ ଆସୁଛି ତୁମନାଥ ପଣ୍ଡା, ଆପଣଙ୍କୁ ଗୋଟେ ବ୍ୟବସ୍ଥା, ପ୍ରଶାସନ ସରକାର ବ୍ୟବସ୍ଥା ଭିତରେ ଆପଣଙ୍କୁ ତ ଭରସା କରିବାକୁ ପଡ଼ିବ ନା। ଆପଣ ଚାହିଁଲେ ତ ରାତାରାତି ସମସ୍ୟାର ସମାଧାନ ହେବନି। ଯୋଉଠି 25 ବର୍ଷ ଲାଗିକିରି ସମସ୍ୟାର ସମାଧାନ ହେଇନି, ସେଠି ଆପଣ କେମିତି ଆଶା କରୁଛନ୍ତି ଯେ ତୁରନ୍ତ ଆପଣ ଦାବି କରିବେ ଆଉ ରାଜରାସ୍ତାକୁ ଆସିବେ ଆଉ ଦାବି ପୂରଣ ହେଇଯିବ?
ନିଶ୍ଚିତ ସାର୍। ଆମେ ଆଜ୍ଞା
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯଦି ଶ୍ରୀଯୁକ୍ତ ପଟେଲ ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁମାନେ ସଭାପତି ସମ୍ପାଦକ ଯେଉଁମାନେ ଆପଣଙ୍କ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ସେମାନେ ସରକାରଙ୍କ ସହିତ ଟେବୁଲକୁ ଆସନ୍ତୁ ନା। ଏମିତି ହଜାର ହଜାର ଲୋକଙ୍କୁ ନେଇକି ଆସି ରାଜରାସ୍ତା ଉପରେ ଆପଣ କାହିଁକି ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି?
ଆମେ ସାର୍ ଏବେ ନୁହେଁ, ସେଇ କମିଟି ଏବଂ ସେଇ ଆଲୋଚନାରେ ଦୀର୍ଘ 15 ବର୍ଷ 20 ବର୍ଷ ହେଇଗଲାଣି ଆଲୋଚନା କରି କରି ଆସୁଛୁ, ଆମକୁ ମିଳିନାହିଁ ସାର୍।
ହଁ,
ଗତଥର ଆମେ ପ୍ରୋଟେଷ୍ଟ କରୁଥିଲା ବେଳେ ମୋତେ ସସ୍ପେଣ୍ଡ କରାଯାଇଥିଲା, ଆନ୍ଦୋଳନକୁ ଆସିଲା ସମୟରେ ସସ୍ପେଣ୍ଡ କରିଦେଇଥିଲେ ମୋତେ। କିନ୍ତୁ ଏଇ ଆପଣ ଗୋଟେ ଜିନିଷ ଜାଣନ୍ତୁ ସାର୍, ଯେ ଆମର ଭାରତବର୍ଷରେ ପ୍ରାଥମିକ ଶିକ୍ଷକର ଆତ୍ମା ଯଦି କାନ୍ଦେ ତାହେଲେ ସେ ସରକାର ରହେ ନାହିଁ ଆଜ୍ଞା।
ମୁଁ ଆପଣଙ୍କ ପ୍ରତି ସମ୍ବେଦନଶୀଳ,
ଜିନିଷଟା ଆମେ ଜେବି ପଟ୍ଟନାୟକ ଦେଖିଛୁ, ବିଜୁ ପଟ୍ଟନାୟକ ଦେଖିଛୁ, ନବୀନ ପଟ୍ଟନାୟକ ଦେଖିଛୁ, କାହାରି ବି ସରକାର ରହେ ନାହିଁ।
ମୁଁ ବୁଝିପାରୁଛି ଆପଣଙ୍କ ଦାବି ଯୁକ୍ତି।
ଆଜି ଆମେ ସରକାର ଉପରେ ଆସ୍ଥା ଅଛି ଆମର, ଆମେ ବାରମ୍ବାର ଆଲୋଚନା କରୁଛୁ।
ବସନ୍ତୁ
ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ ଆଉ ଅଫିସର ସମସ୍ତଙ୍କୁ ଆଲୋଚନା କରିଛେ ସାର୍।
ବସନ୍ତୁ ପ୍ଲିଜ, ହଁ ବସନ୍ତୁ ପ୍ଲିଜ,
1.5 ବର୍ଷ ଏଇଟା ହେଲାଣି ଆମେ ଜଗିକିରି ଅଛୁ, ଅପେକ୍ଷାରେ ଅଛୁ। କିନ୍ତୁ ଆଜି ଆମେ ଆହ୍ୱାନ କରୁଛୁ, ଆମେ ଆଜି ଗୁହାରି କରୁଛୁ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ 2022ରେ ଅପୋଜିସନ୍ ଲିଡର ହିସାବରେ ଏଇଠି ଯେଉଁ ଜିନିଷଟାକୁ ସମର୍ଥନ ଦେଇଥିଲେ, ଘୋଷଣା କରିଥିଲେ ଆମର ସରକାର ଆସିଲେ କରିବ ବୋଲିକିରି, ଆଜି ଆମେ ତାଙ୍କୁ ଅନୁରୋଧ କରୁଛୁ ଏଇଠି ଆସିକିରି ସେ ଜିନିଷଟାକୁ ଘୋଷଣା କରନ୍ତୁ ଆଜ୍ଞା।
ଟିକେ ଶୁଣନ୍ତୁ ପ୍ଲିଜ। ନାଇଁ ନାଇଁ, ଆପଣ ରାଜରାସ୍ତାକୁ ଆସିବା ଏକ ବାଧ୍ୟବାଧକତା ହେଇପାରେ, କିନ୍ତୁ ପିଲାଙ୍କ ଭବିଷ୍ୟତ କ'ଣ ହେଉଛି ଚିନ୍ତା କରୁଛନ୍ତି କି ନାହିଁ?
ଆଜ୍ଞା ନାଇଁ, ଆମେ ବରାବର ଚିନ୍ତା କରୁଛୁ ସାର୍। ଆଉ
ଆପଣଙ୍କ ଭବିଷ୍ୟତ ପାଇଁ ଚିନ୍ତା କରିବା ଠିକ୍ ଅଛି, କିନ୍ତୁ କୁନି କୁନି ପିଲା ଯେଉଁମାନେ ଭବିଷ୍ୟତ ହେବେ, ଯେଉଁମାନେ ଆପଣଙ୍କ ଦ୍ୱାରା ତିଆରି ହେଇକି ମଣିଷ ହେବେ, ସେମାନଙ୍କୁ କାହିଁକି ସେ ବାଟକୁ ଛାଡ଼ି ରହୁଛନ୍ତି?
ହଁ
ସେମାନେ କେମିତି ଅସହାୟ ଫିଲ୍ କରୁଥିବେ ଆପଣ ଅନୁଭବ କରୁଛନ୍ତି କି ନାହିଁ?
ନାଇଁ, ଆମେ ଛାତ୍ରଛାତ୍ରୀଙ୍କ ପାଇଁ କନସିୟସ୍ ଅଛୁ ସାର୍, ଆଉ ତାଙ୍କର ପୁରା ବ୍ୟବସ୍ଥା ଆମେ କରୁ, ଆମେ ଓଭର ଟାଇମ୍ କରିକିରି ତାଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ଆମେ କରିବୁ, କିନ୍ତୁ ଆମ ଡିମାଣ୍ଡଟାକୁ ଯଥାଶୀଘ୍ର ସରକାର ଦେଇଦିଅନ୍ତୁ, ଆମେ ଏଠୁ ଚାଲିଯିବୁ।
ମୁଁ ମନା କରୁନି।
ଆଉ କମିଟି ଆଜ୍ଞା ମୋର ଜାଣିବାରେ 4-5ଟି କମିଟି ହେଲାଣି, ତାର କୌଣସି ରିଜଲ୍ଟ ବାହାରେ ନାହିଁ, ସେଟା ହୋଲ୍ଡ ହେଇକିରି ପଡ଼ିଯାଏ।
ଆପଣ କେତେ ଦିନ ପର୍ଯ୍ୟନ୍ତ ଏମିତି ରାଜରାସ୍ତାରେ ବସିବେ ବୋଲି ଚିନ୍ତା କରିଛନ୍ତି?
ଆମେ ଆଜ୍ଞା ଆମ ଡିମାଣ୍ଡ ଦେଇଦେଲେ ଚାଲିଯିବୁ ଆଜ୍ଞା। ଆମେ ନେବା ପାଇଁ ଆସିଛୁ, ଆମକୁ ଦେବା ପାଇଁ କହିଥିଲେ, ଆମେ ନେବା ପାଇଁ ଆସିଛୁ, ନେଇକିରି ପଳେଇବୁ ସାର୍।
ସରକାର ତ କହୁଛନ୍ତି ଯେ ଆପଣଙ୍କର ଦାବି ଯୁକ୍ତିଯୁକ୍ତ, ଗ୍ରହଣୀୟ, ବିଚାରଯୋଗ୍ୟ, ଟେବୁଲ ଉପରେ ଅଛି, ମୁଖ୍ୟମନ୍ତ୍ରୀ ସମ୍ବେଦନଶୀଳ ଅଛନ୍ତି, ନିତ୍ୟାନନ୍ଦ ଗଣ୍ଡ ଶିକ୍ଷାମନ୍ତ୍ରୀ ମଧ୍ୟ ସମ୍ବେଦନଶୀଳ ଏ ପ୍ରସଙ୍ଗରେ, ସେମାନେ ଆପଣଙ୍କ ଦାବିକୁ ବିଚାର କରୁଛନ୍ତି। ଆପଣ ଭାବୁଛନ୍ତି ଯେ ରାତାରାତି ଆପଣ ଦାବି ଉପସ୍ଥାପନ କରିଦେବେ ଆଉ ହେଇଯିବ?
ନାଇଁ, ଏବେ ଆମେ କେବଳ ଉପସ୍ଥାପନ କରିନି ସାର୍, ଆଗରୁ ଆମର ଡିସ୍କସନ୍ ଚାଲିଛି, ଆଉ ସାର୍ମାନେ ମଧ୍ୟ ପ୍ରୋସେସ୍ କରିଛନ୍ତି। ଆମର ସମ୍ମାନୀୟ।
ଅଶୋକ ଦାସ, ବିଧାନସଭାରେ ଏବେ ବିରୋଧୀଙ୍କ ଆଭିମୁଖ୍ୟ କ'ଣ? କେବଳ ସରକାରଙ୍କ ଉପରେ ଚାପ ପକାଇବେ ଶିକ୍ଷକଙ୍କୁ ନେଇକରି? ଶିକ୍ଷକ ସବୁବେଳେ ଗୋଟେ ରାଜନୀତିର ପଶାପାଲିରେ ପେଶି ହେଇଯାଉଛି।
ଦେଖନ୍ତୁ, ରାଜନୈତିକ ପଶାପାଲି ବୋଲି ଏଟା କହିଲେ ଏ ଶବ୍ଦଟା ଠିକ୍ ଲାଗିବନି।
ହଁ, ହୁଁ
ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଅତୀତର ସରକାର ଯେତେବେଳେ ଭୁଲ କରୁଛନ୍ତି, ଏବେକାର ଯିଏ ସରକାର ଆସିବେ ସେ ଭୁଲ ସେ କରିବା ଉଚିତ ନୁହେଁ।
ହୁଁ, ଉଚିତ ନୁହେଁ। ହଁ,
ପରସ୍ପର ପରସ୍ପରକୁ ଦୋଷ ଦେଉଛନ୍ତି, ଚାଲୁଣି କହୁଛି ଛୁଞ୍ଚିକୁ, ଯେ ତୋ ପଛରେ 50 କଣା।
ହୁଁ
ମୁଁ ଏଇଠି ଆପଣଙ୍କୁ ଚେତାଇ ଦେବାକୁ ଚାହେଁ, ଶିକ୍ଷକ ବନ୍ଧୁମାନେ ଜାଣିବା ଦରକାର, ଇଏ 24 ବର୍ଷ ସରକାର ଭିତରେ ଭାଗୁଆଳି 10 ବର୍ଷ, ଭାଗୁଆଳି 10 ବର୍ଷ ଭିତରେ ବର୍ତ୍ତମାନ ଡବଲ ଇଞ୍ଜିନ୍, କେନ୍ଦ୍ର ଆଉ ରାଜ୍ୟ, କାମ କ'ଣ?
ହୁଁ ହୁଁ ହୁଁ
କାମ କ'ଣ? କାହିଁକି ସମୟ ଲାଗୁଛି? ଏ ଶିକ୍ଷକମାନେ ଆଜି ଆସିକି ବସିନାହାନ୍ତି। ଇଏ ଅତୀତ ସରକାରକୁ ବି ଚେତେଇଥିଲେ, ଏବେକା ସରକାରକୁ ବି ଗତ ଥର ଆସିକି ଚେତେଇଥିଲେ।
ହୁଁ,
ସେ ବୈଧାନିକ ପ୍ରଶ୍ନ ମୁଁ ମଧ୍ୟ ବିଧାନସଭାରେ କରି ସରକାରଙ୍କୁ ସଚେତନ କରାଇଥିଲି। ଏତେ ସମୟ କ'ଣ ଦୀର୍ଘ ସମୟ ଲାଗୁଛି ସରକାର ପ୍ରୋସେସିଂ କରିବା ପାଇଁ? ଠିକ୍ ଅଛି, ଆମେ ଆଇନ ବ୍ୟବସ୍ଥା ବିଧି ବ୍ୟବସ୍ଥା ଭିତରେ ଯେତେବେଳେ ଅଛନ୍ତି ତାକୁ ତ ନିଶ୍ଚିତ ଆମେ ମାନ୍ୟତା ଦେବା। ମୁଁ ଏବେ ସରକାରଙ୍କୁ ନିବେଦନ କରୁଛି, ଇଏ ଯେଉଁ ଅସମାହିତ ପ୍ରଶ୍ନ ଆଣି ଏଠି ଛିଡ଼ା କରେଇଛନ୍ତି ରାଜରାସ୍ତାରେ, ଶିକ୍ଷା ବ୍ୟବସ୍ଥାକୁ ଆଣିକି ରାଜରାସ୍ତାରେ ପହଞ୍ଚେଇଛନ୍ତି, ତୁରନ୍ତ ସଭାସ୍ଥଳୀକୁ ଆସିକୁ ସେମାନଙ୍କୁ ବୁଝାନ୍ତୁ। ଏମାନେ ତ ଆମର ରାଜ୍ୟବାସୀ ନା, ଏମାନଙ୍କ ସମସ୍ୟା ସହିତ ଆମେ ଜଡ଼ିତ ଅଛନ୍ତି, ଏମାନଙ୍କୁ ବୁଝାଇ ଦିଅନ୍ତୁ, ବାବୁ ତମେ ଯାଅ, ତମେ ତ ଅବିଶ୍ୱାସୀ ନେଇଛ, ଗତ ସରକାର ତମକୁ ଅବିଶ୍ୱାସୀର ବାତାବରଣ ପିନ୍ଧେଇ ଦେଇଛି, ଏ ବର୍ଷ ଆମେ ତମକୁ ପ୍ରତିଶ୍ରୁତି ଦଉଛୁ, ଡେଡ୍ ଲାଇନ୍ ଦଉଛୁ, ଆମକୁ 6 ମାସ ଦିଅ କି 2 ମାସ ଦିଅ, ଆମେ ନିଶ୍ଚିତ ତମର ଦାବିକୁ ପୂରଣ କରିବୁ, ତମେ ଏଟାକୁ ବିଶ୍ୱାସକୁ ନେଇକି ଫେରିଯିବା ଦରକାର।
ଓକେ ସୁରତ ବିଶ୍ୱାଳ, ଏ ବାବଦରେ ଗୋଟେ ଡେଡଲାଇନ୍ କାହିଁକି ଆପଣ ଦଉନାହାନ୍ତି ଯେ ଆମେ 6 ମାସ ନେବୁ, ଏ ସମସ୍ୟାର ସମାଧାନ କରିବୁ?
ନାଇଁ, ମତେ ଲାଗୁଛି ନାଇଁ, କଥାଟା ଠିକ କଥା।
ତାହେଲେ ଏମାନେ ରାଜରାସ୍ତାକୁ ଆସନ୍ତେନି। ବୁଝନ୍ତୁ ନାହିଁ ଶିକ୍ଷକଙ୍କ ସମସ୍ୟା।
ସରକାର ନିଶ୍ଚିତ ଭାବରେ ତାଙ୍କ ପାଖରେ ଖବର ତ ଅଛି, ଗତକାଲି ଠାରୁ ସାରା ରାଜ୍ୟବାସୀ ବି ଜାଣୁଛନ୍ତି ଏବଂ ସରକାର ନିଶ୍ଚୟ ଆଲୋଚନା କରିବେ ବା ଆଲୋଚନା ପ୍ରକ୍ରିୟା ଆରମ୍ଭ କରିସାରିବେଣି କାହା କାହା ସାଙ୍ଗରେ ଯେ ଆମେ କେତେ ଦିନ ସମୟ ନେଲେ କେତେ ଦିନ ଭିତରେ ହେଇପାରିବ?
ହଁ ହଁ,
ନାହିଁ ତ କରିପାରିବେନି। ଦାବି ତ ଯୁକ୍ତିଯୁକ୍ତ। କେତେ ସମୟ କେବଳ ଦରକାର, ସମୟ ଅବଧି, ଭରସା ଯୋଗ୍ୟ ଅବଧି ଦେଇଦେଲେ ସେମାନେ ମଧ୍ୟ, ମୁଁ ତାଙ୍କୁ
ଲାଗୁ କରିବା ପାଇଁ କହୁଛନ୍ତି।
ଆପଣ ଦେଇ ଦଉନାହାନ୍ତି କାହିଁକି?
ବି ଅନୁରୋଧ କରିବି। ନାହିଁ ନାଇଁ ନାଇଁ, ମୋର ବିଶ୍ୱାସ ସରକାର
ନାଇଁ ନାଇଁ, ଆପଣ ଦଉନାହାନ୍ତି କାହିଁକି? ହଁ,
ନାଇଁ, ଗଭର୍ଣ୍ଣମେଣ୍ଟ ଏବେ କହୁଛି ଆରମ୍ଭରୁ ଯେଉଁମାନେ
କ'ଣ ହେଲେ ଗୋଟେ ପ୍ରତିଶ୍ରୁତି ବା
ତାଙ୍କର ବିଶ୍ୱାସ ପାଉନି,
ଅଛନ୍ତି ଚାକିରି
ନାଇଁ ନାଇଁ ଯେ କଥା ଲାଗୁଛି ଏଇ ସରକାର ଉପରେ ଅବିଶ୍ୱାସ ପୁରା
ଆପଣଙ୍କ ସରକାର ଉପରେ ବିଶ୍ୱାସ ଥାଇପାରେ।
ଯିଏ 30 ବର୍ଷ ଚାକିରି କରୁଛି ତାକୁ।
କରୁନାହାନ୍ତି ସେମାନେ, କାରଣ ଇଏ ବାରମ୍ବାର ଏମିତି ମାନେ ପ୍ରତାରଣା କରିନାହାନ୍ତି।
ହୁଁ
ଇଏ ସରକାର ଯେତିକି ଦିନ ଭିତରେ ଯେତିକି ପ୍ରକ୍ରିୟା ହେଇଛି, କିଛି ବାଟ କଥା ଆଗକୁ ଯାଇଛି, ଅବିଶ୍ୱାସ ପୁରା ହେଇନି।
ହୁଁ ହୁଁ
ଆମେ ଅନ୍ୟ କୌଣସି ସରକାର ଭଳି ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆକ୍ସନ ଗ୍ରହଣ କରିବା ସପକ୍ଷରେ
ନା, ପିଲାଙ୍କ ପିଲାଙ୍କ ନାଇଁ ନାଇଁ, ଗୋଟେ ସରକାର ସବୁବେଳେ ପୂର୍ବାନୁମାନ ଏବଂ ଆକଳନରେ ବିଶ୍ୱାସ କରିବା କଥା। ଗୋଟେ ବ୍ୟବସ୍ଥା ସବୁବେଳେ ସୁବ୍ୟବସ୍ଥିତ ସରକାର ବୋଲି କୁହାଯିବ ଯେତେବେଳେ ସେ ପୂର୍ବାନୁମାନ ଏବଂ ଆକଳନ କରିପାରିବ। ମୋତେ କାହିଁ ଲାଗୁଛି ଯେ କୌଣସି ସରକାର ଯେତେବେଳେ ବି ଆସିଛନ୍ତି, କେହି ଆକଳନ ଏବଂ ପୂର୍ବାନୁମାନ କରିନାହାନ୍ତି ଯେ ଏମାନେ ଆସିବେ ଆଉ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳି ହେଇଯିବ।
ନାଇଁ, ସେଇଟା ଉଚିତ। ଯେତେ ଶୀଘ୍ର ଏଭଳି ସମସ୍ୟା ସମାଧାନ ହେଇଯିବ, ଏଇ ଆନ୍ଦୋଳନ ତ ହବନି।
ହଁ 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 ହୁଁ ଓକେ ଓକେ ଓକେ।
ଆପଣ ଯୋଉ କହୁଛନ୍ତି କାହିଁ ଏତେ ଲୋକକୁ ଆଣିଛନ୍ତି, ସେ ବି ସଂଗଠନ ଗୋଟେ ପାର୍ଟ ସେମାନେ।
ତୁଙ୍ଗନାଥ ପଣ୍ଡା କିଛି କହିବାକୁ ଅପେକ୍ଷା କରିଛନ୍ତି। ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ବ୍ରେକ୍ ପରେ ଶିକ୍ଷକମାନେ ଯେଉଁମାନେ ରାଜରାସ୍ତାରେ ଆସିଛନ୍ତି, ସେମାନଙ୍କ ମୁହଁରୁ ମଧ୍ୟ ଶୁଣିବା ଯେ ସେମାନେ କେବେ ଫେରିବେ ଆଉ କ'ଣ ପାଇଁ ସେମାନେ ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି। ନେତୃସ୍ଥାନୀୟ ବ୍ୟକ୍ତି ହୁଏତ ସରକାରଙ୍କ ସହିତ ଆଲୋଚନା ବି କରିପାରନ୍ତି। ଏତେ ହଜାର ହଜାର ଶିକ୍ଷକଙ୍କୁ ଆଣିକି ରାଜରାସ୍ତାରେ ପହଞ୍ଚାଇବା ଆଉ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯିବା କୌଣସି ମାତ୍ରାରେ ଗ୍ରହଣୀୟ ବି ନୁହେଁ। ଏହାକୁ ମଧ୍ୟ କୌଣସି ପ୍ରକାର ବି ବରଦାସ୍ତ କରାଯାଇପାରିବା ଉଚିତ ନୁହେଁ। ସେ ବାବଦରେ ସରକାର କେତେ ସମ୍ବେଦନଶୀଳ ହେବେ ଏବଂ କେତେ ଶୀଘ୍ର ଏ ସମାଧାନକୁ ଆଗକୁ ବା ଆଗଭର ହେବେ ସମାଧାନ ବା ସମସ୍ୟାକୁ ନେଇକରି, ସେ ବାବଦରେ ଆଲୋଚନାକୁ ଆଗକୁ ବଢ଼ାଇବା।